बैठे बैठे क्या करे, चलो करते हैं कुछ काम। मैं आया हूं चंदन सर लेकर आपके साइंस क्लास। ତ ସମସ୍ତଙ୍କୁ ମୋ ତରଫରୁ, ଆମର ଓମ୍ ଏକାଡେମୀ ଏଜୁକେସନ୍ ତରଫରୁ ପୁଣି ଥରେ ସ୍ୱାଗତ। ଆଉ ସମସ୍ତଙ୍କର ସପୋର୍ଟ ଥିବା ଯୋଗୁରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଗତ କ୍ଲାସ୍ରେ ଆମେ ସବୁ ଡିସ୍କସନ୍ କରିଥିଲେ ବିଜ୍ଞାନ ମାନେ କ'ଣ, ବିଜ୍ଞାନ ଆମେ କ'ଣ ପାଇଁ ପଢ଼ିବା, ଏଇସବୁ ବିଷୟରେ ଆମେ ସମସ୍ତେ ଡିସ୍କସନ୍ କରିଥିଲେ। ଆଉ ଏତିକି ମୁଁ ଭାବିପାରୁଛି, ଏବେ ଆପଣଙ୍କ ମନରେ ବିଜ୍ଞାନ ବିଷୟରେ ଯାହା ବି କିଛି ଭୟ ଥିଲା, ଫିୟରନେସ୍ ଯାହା ବି ଥିଲା, ତାହା ବି କିଛି ଟିକେ ଦୂର ହୋଇଯାଇଥିବ। ଆଉ ମୁଁ କହିଥିଲି 10th କ୍ଲାସ୍ର ନ୍ୟୁ ଚାପ୍ଟର ବିଷୟରେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କିଛି ରିକ୍ୱେଷ୍ଟ ଆସିଲା, ସେଥିପାଇଁ ଆଜି ମୁଁ ଅପଲୋଡ଼ କରିବାକୁ ଯାଉଛି। 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ଅପଲୋଡ଼ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଫାର୍ଷ୍ଟ ମୋତେ କହିଲେ ଏଇଟା କ'ଣ? ଦେଖନ୍ତୁ, ଏଠି ଯାହା ବି ଲେଖା ହେଲା, ଷ୍ଟୁଡେଣ୍ଟ ମାନେ ବହୁତ ଷ୍ଟୁଡେଣ୍ଟ ଥିଲେ, ସେ କାହା ମନରେ ଯାହା ବି କିଛି ଗୋଟେ ଆସିଥିବ। କିଏ କହିବ ଏଇଟା ହେଉଛି 1, କିଏ କହିବ 13, କିଏ କହିବ ବି। ତ ଦେଖନ୍ତୁ, ତ ଏଥର କହିଲେ ଏଇଟା କ'ଣ? ଏଥର ଆର ମିନିଂ ହେଉଛି ବି। ତ ଏଥର ଚିହ୍ନିବା ସହଜ ହେଲା। କ'ଣ ପାଇଁ ନା ଲେଖା ହେଲା ଏ ଆଉ ସି। ଆର ମିନିଂ ହେଉଛି, ଯଦି ଗୋଟେ ପିଲାକୁ ଚିହ୍ନିବାକୁ ହୁଏ, ଗୋଟେ ଷ୍ଟୁଡେଣ୍ଟକୁ ଚିହ୍ନିବାକୁ ହୁଏ, ତାହେଲେ ତାର ସଙ୍ଗତ ଦେଖି ଚିହ୍ନି ହେବ। ତ ସେଥିପାଇଁ ଆମେ ସବୁବେଳେ ଭଲ ସାଙ୍ଗ ସହିତ ମିଳାମିଶା କରିବା ଆଉ ଭଲ ପାଠ ପଢ଼ିବା ଆଉ ଜୀବନରେ ଭଲ ମଣିଷ ହେବା। ତ ଦେଖନ୍ତୁ, ମେଟ୍ରିକର ଆମର ଟୋଟାଲି ଚାପ୍ଟର ଥିଲା, ମୁଁ ବି କହିଥିଲି ଆପଣମାନଙ୍କୁ 10ଟା। ସେଥି ଭିତରୁ ପ୍ରଥମ ଚାପ୍ଟର ତମର ହେଉଛି ନ୍ୟୁଟ୍ରିସନ୍ ବା ପୋଷଣ। ପୋଷଣ ବା କହୁଛନ୍ତି ନ୍ୟୁଟ୍ରିସନ୍। ସେକେଣ୍ଡ ଚାପ୍ଟର ତମର ଥିଲା ଶ୍ୱସନ ବା ଇଂଲିଶରେ ତାକୁ କହୁଛନ୍ତି ଆମର ରେସ୍ପିରେସନ। ଥାର୍ଡ ଚାପ୍ଟର ଥିଲା ତମର ପରିବହନ ସଞ୍ଚାଳନ, ପରିବହନ ଓ ସଞ୍ଚାଳନ। ଏଇଭଳି ଭାବେ ତୁମର ଥିଲା ଟୋଟାଲି 10ଟା ସବଜେକ୍ଟ। ତ ସେଇ 10ଟା ଭିତରୁ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଫାର୍ଷ୍ଟ ଚାପ୍ଟର ତମର ପୋଷଣ ବା ନ୍ୟୁଟ୍ରିସନ। ଦେଖନ୍ତୁ, ଫାର୍ଷ୍ଟ ବୁଝିବା ପୋଷଣ ମାନେ କ'ଣ। ତାକୁ ତ ଇଂଲିଶରେ କୁହାଯାଉଛି ଜାଣିଲେ ନ୍ୟୁଟ୍ରିସନ। ତ ପୋଷଣ ମାନେ କ'ଣ? ତ ଦେଖନ୍ତୁ, ମୋର ତ ଫିଗର ବଢିଆ ହଉଛି, ଦେଖନ୍ତୁ ଟିକେ। ଇଏ ହଉଛି ଗୋଟେ ପର୍ସନ। ନେକ୍ସଟ, ଇଏ ହଉଛି ଆଉ ଗୋଟେ ପର୍ସନ। ଆ ନାଁ ହବ ମାର୍କୋ, ଆ ନାଁ ହବ ଚିକାଗୋ। ଆ ନାଁ ହବ ମାର୍କୋ, ଆ ନାଁ ହବ ଚିକାଗୋ। ତ ଏ ଦି ଜଣ ମିଶିଲେ, ଦି ଜଣ ଗୋଟେ ଗୋଟେ ଗାଡ଼ି କିଣିଲେ, କାର ଗୋଟେ ଗୋଟେ କିଣିଛନ୍ତି। ଗୋଟେ ଭାବ କାର ଗୋଟେ ଗୋଟେ କିଣିଲେ। ତ ଚିକାଗୋ ମାର୍କୋ ଦି ଜଣ ଫ୍ରେଣ୍ଡ ଥିଲେ, ଦି ଜଣ ଦିଟା କାର କିଣିଲେ। ଦିଟା କାର ଯେତେବେଳେ କିଣିଲେ, ଷ୍ଟାର୍ଟିଂ କଲେ, ଫାର୍ଷ୍ଟ ମାର୍କୋ ତା କାରକୁ ସବୁବେଳେ ଚଲେଇବ 60 କିଲୋମିଟର ପର ଆୱାର, ମେଣ୍ଟେନାନ୍ସ କରିବାର ଠିକ ସମୟରେ। ତ ଯେତିକି ତାକୁ ପେଟ୍ରୋଲ ଦରକାର ସେତିକି ପେଟ୍ରୋଲ ପକେଇବାର, ଠିକ ସମୟରେ କାର ସର୍ଭିସିଂ କରିବାର, ଠିକ ଠାକ ଆର ଗାଡ଼ି ବି ଚାଲିବାର। ସେକେଣ୍ଡ ଦେଖନ୍ତୁ, ଯିଏ ଥିଲା ଆମର ଚିକାଗୋ, ସିଏ ବି କାର ଗୋଟେ କିଣିଥିଲା। କାର ଯେତେବେଳେ ସେ କିଣିଲା, ସେ କାରରେ କ'ଣ କରିବାର ନା ଯେତିକି ସ୍ପିଡରେ ଚଲେଇବାର, ପୁରା ହାଇ ସ୍ପିଡ, ପୁରା ପବନ ଗତି, ଚେନ୍ନାଇ ଏକ୍ସପ୍ରେସ୍ ହେଲେ କାମ ଦେବନି, ତ ସେତିକି ସ୍ପିଡରେ ଚଲେଇବାର। ସେକେଣ୍ଡ, ଆର ମେଣ୍ଟେନାନ୍ସ ମାନେ କିଛି ନଥିଲା, ଆର ଗାଡ଼ିର ମେଣ୍ଟେନାନ୍ସ ହେଲେ ସେ କିଛି ଜାଣୁନଥିଲା, ଯାହା ହେଉଛି ହଉ ଚାଲୁ। ନେକ୍ସଟ ଆଉ ଗୋଟେ ତାର ଥିଲା, ଗାଡ଼ି ତ 60 କିଲୋମିଟର ଆୱାର ପର ଲିମିଟ୍ ଚଲେଇବା କଥା, କିନ୍ତୁ ତା ସ୍ପିଡ ତ ଆମର କହିଲେ କିଛି ଗତି ନଥିଲା। ଆଉ ପେଟ୍ରୋଲ ଯେବେ ବି ସରିଯାଇଥିବ, ଅଣେଇକିରି ଗଡ଼େଇକିରି ଚାଲି ସେ ପଳାଉଥିଲା। ତ ମୋତେ ବି କହିବେ, କାହାର ଗାଡ଼ି ଅଧିକ ସମୟ ଚାଲିବ ବା ଅଧିକ ଦିନ ପର୍ଯ୍ୟନ୍ତ ଯିବ, ମାର୍କୋର ନା ଚିକାଗୋର? ମାର୍କୋର ଯିବ ନା ଚିକାଗୋର ଯିବ?
ଗାଡ଼ି ଅଧିକ ଯିବ ମାକ୍ରୋରୁ। କ'ଣ ପାଇଁ ନା ସିଏ ଗାଡ଼ିକୁ ଠିକ ଭାବରେ ମେଣ୍ଟେନାନ୍ସ କରିପାରିଲା, ଠିକ ଭାବରେ ଚଲେଇ ପାରିଲା। ତ ସେଇ ହିସାବରେ ମାନି ନିଅନ୍ତୁ, ଗାଡ଼ିକୁ ଇଂଲିଶରେ ଆମର କହୁଛନ୍ତି ଭେହିକଲ। ତ ଆମର body life is a vehicle, ମାନେ ଆମର ଶରୀର ହେଉଛି ଗୋଟିଏ ଗାଡ଼ି ଭଳିଆ। ଯଦି ଆମେ ଶରୀରକୁ ଠିକ ଭାବରେ ମେଣ୍ଟେନାନ୍ସ କରି ଚଲେଇଲେ, ଏକ୍ସରସାଇଜ କଲେ, କିଛି ଖାଇବାର କିଛି ଠିକ ସମୟରେ ଖାଇଲେ, ତ ଆମ ଶରୀର ଠିକ ସୁସ୍ଥ ସବଳ ରହିବ ଅଧିକ ଦିନ ପର୍ଯ୍ୟନ୍ତ। ଯଦି ତାହା ନାହିଁ, ତାହେଲେ ଚିକାଗୋ ଭଳିଆ ଅବସ୍ଥା ହେବାକୁ ପଡ଼ିବ। ହେଲା, ନେକ୍ସଟ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ବୁଝିବା ପୋଷଣର ଆବଶ୍ୟକତା କ'ଣ ରହିଛି ଆଉ ପୋଷଣ ମାନେ କ'ଣ, ତାପରେ ପାଠକୁ ଯିବା। ଗୋଟେ ଗାଡ଼ି ଥିଲା, ଗାଡ଼ିରେ କ'ଣ ପକେଇଲେ ଗାଡ଼ି ଚାଲିଥାଉଛି? ଫୁଏଲ ବା ପେଟ୍ରୋଲ। ତ ସେଇ ପେଟ୍ରୋଲ ହେଉଛି ପୋଷଣ। ତ ପୋଷଣ ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ପୋଷକ। ପୋଷକ ଇଂଲିଶ କହୁଛନ୍ତି ନ୍ୟୁଟ୍ରିଏଣ୍ଟ। ପୋଷକ ମାନେ କ'ଣ? ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ଆମେ କହୁଛେ ପୋଷକ। ପୋଷକର ମାନେ ହେଉଛି ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ପୋଷକ କୁହାଯାଏ। ମାନେ କ'ଣ ଦେଖ, ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ଆମେ କହିଲେ ପୋଷକ। ଏବେ ଧରିନିଅ ଆମେ ଗୋଟେ ଖାଦ୍ୟ ଖାଇଲେ, ଭାବ ଖାଇଲ ତମେ ଚିକେନ। ଚିକେନ ଯେତେବେଳେ ଖାଇଲ, ସେଥିରେ ସାଧାରଣତଃ ଚିକେନ ଖାଇଲା ପରେ ତମକୁ ଟିକେ ସୁସ୍ଥ ସବଳ ଲାଗୁଥିବ। ତ ସେଠି ରାସାୟନିକ ପଦାର୍ଥ ଦେଖିବାକୁ ଗଲେ ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ସବୁ କିଛି ଅଛି। ତ ସେଇ ପ୍ରକାର ଖାଦ୍ୟରେ ଥିବା ରାସାୟନିକ ପଦାର୍ଥ ଆମେ କହୁଛେ ପୋଷକ। ତାହେଲେ ପୋଷଣ ମାନେ କ'ଣ? ପୋଷଣର ମିନିଂ ହେଉଛି, ପୋଷଣକୁ ଇଂଲିଶରେ କହୁଛନ୍ତି ନ୍ୟୁଟ୍ରିସନ। ଏହି ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରିବାକୁ ଆମେ କହିବା ପୋଷଣ। ପୋଷକ ମାନେ କ'ଣ ବୁଝିଲେ? ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ଆମେ କହିଲେ ପୋଷକ, ଆଉ ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ ଆମେ କହିବା ପୋଷଣ। ସାଧାରଣତଃ ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ ପୋଷଣ କୁହାଯାଏ। ତା ସହିତ ଶରୀରରେ ଖାଦ୍ୟର ଗ୍ରହଣ, ଶରୀରରେ ଖାଦ୍ୟର ଗ୍ରହଣ, ଏହାର ବିନିଯୋଗ, ଖାଦ୍ୟର ବିନିଯୋଗ, ଆତ୍ମୀକରଣ ଓ ନିଷ୍କାସନ, ଏ ସମସ୍ତ ପ୍ରକ୍ରିୟା ସଠିକ ଭାବରେ ଚାଲିବାକୁ ଆମେ କହୁଛେ ପୋଷଣ। ପୋଷଣ ମାନେ ପେଶିବା ବା କିଛି ଖାଇବା, ଖାଇକିରି ନିଜକୁ ହୃଷ୍ଟପୁଷ୍ଟ ବନେଇବା ବା ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ କହୁଛେ ଖାଦ୍ୟ ଗ୍ରହଣ, ଶରୀରରେ ଏହାର ବିନିଯୋଗ, ଆତ୍ମୀକରଣ ଓ ନିଷ୍କାସନ। ଏ ସମସ୍ତ ପ୍ରକ୍ରିୟା ଦ୍ୱାରା ସମନ୍ୱିତ ଭାବରେ ଚାଲିଲେ ଆମେ ତାହାକୁ କହୁଛେ ପୋଷଣ। ଏତିକି ବୁଝିଲା ସମସ୍ତଙ୍କୁ? ତ ନେକ୍ସଟ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଚାପ୍ଟର। ତ ପ୍ରଥମେ କହିଲେ ଖାଦ୍ୟ ଆମେ ଖାଇବା କ'ଣ ପାଇଁ, ଖାଦ୍ୟ ଖାଇବାର କ'ଣ ଆବଶ୍ୟକତା ରହିଛି? ଏବେ ସମସ୍ତେ ଆଗେ ପୋଷକ, ଏବେ ପୋଷକ ମାନେ ବୁଝିଲେ ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ ପୋଷକ କହିବା। ତ ଆମେ ଖାଦ୍ୟ ଖାଇବା କ'ଣ ପାଇଁ? ଗୋଟେ ମନୁଷ୍ୟ ସବୁବେଳେ ଖାଦ୍ୟ ଖାଉଛି କ'ଣ ପାଇଁ ନା ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ। ଶରୀରକୁ କିଛି ଶକ୍ତି ମିଳିଲେ ସେ କିଛି କାମ କରିପାରିବ। ହେଲା, ତ ଦେଖନ୍ତୁ, ପୋଷଣ ବା ପୋଷକ ଖାଇବା ଦ୍ୱାରା ଜୀବ ଶରୀରରେ ଥିବା ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ ବା ସଠିକ ମାତ୍ରାରେ ଚାଲିଥାଏ। ତ ସେତେବେଳେ ବୁଝିବା ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ। ଜୈବ ରାସାୟନିକ ପ୍ରକ୍ରିୟା କିଏ ଜାଣିଛ କହିପାରିବ? କହିପାରିବ କିଏ ଜାଣିଛ? ହଉ, ଦେଖିବା କିଏ ଜାଣିଛନ୍ତି। ଷ୍ଟୁଡେଣ୍ଟ ମାନେ ତ ସବୁ ବସିଛନ୍ତି, ଦେଖିବା କିଏ ଜାଣିଛ କହିପାରିବ। ହଁ, ତ ଦେଖ, ନେକ୍ସଟ ରହିଲା ଶରୀରରେ ଚାଲୁଥିବା ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ? ଜୈବ ଅର୍ଥ ହେଉଛି ଜୀବ, ଜୈବ ଅର୍ଥ ହେଉଛି ଜୀବ। ରାସାୟନିକ ପ୍ରକ୍ରିୟା ମାନେ ଯେଉଁ ସବୁ କେମିକାଲ ରିଆକ୍ସନ ଯୋଉ କହୁଛନ୍ତି, ଯେଉଁ ସବୁ ପ୍ରକ୍ରିୟା ଆମ ଶରୀରରେ ଚାଲୁଛି। ତ କ'ଣ କ'ଣ ସବୁ ପ୍ରକ୍ରିୟା ଚାଲୁଛି ଜୈବ ରାସାୟନିକ ପ୍ରକ୍ରିୟା ମାନେ ଦେଖିବାକୁ ଗଲେ, ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ ଖାଦ୍ୟ ଯାଉଛି କୋଉଠିକି? ଯିଏ ବି ଲେଖିବାର ଅଛି ଲେଖିଦିଅନ୍ତୁ ରଫଲି, ଆଉ ଯାହା ବି ନୋଟ୍ର ଆବଶ୍ୟକତା ଅଛି ସେ କଣ୍ଟାକ୍ଟ କରିବେ, ଆଉ ଆମେ ଆମର PDF ହିସାବରେ ଆପଣଙ୍କୁ ନୋଟ୍ ବି ପ୍ରୋଭାଇଡ଼ କରିଦେଇପାରିବୁ। ଦେଖନ୍ତୁ, ଏଥିରେ ପଢ଼ିବା ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ ବୁଝିବା। ଦେଖନ୍ତୁ, ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ ଦେଖନ୍ତୁ, ଏ ଫିଗରଟିକୁ ଦେଖନ୍ତୁ ଭଲ ଭାବରେ। ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ ଖାଦ୍ୟ ଆମର ଏଠି ଅଛି ଓସୋଫାଗସ୍ ବା ଆକୁ କହୁଛନ୍ତି ଖାଦ୍ୟ ନଳୀ। ଏ ଖାଦ୍ୟ ନଳୀ ଦେଇକିରି ଆସୁଛି ଆମର ପାକସ୍ଥଳୀକି। ଏ ପାକସ୍ଥଳୀରେ ଖାଦ୍ୟ ହଜମ ହେଉଛି। ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ପୁଣି ଯାଉଛି କ୍ଷୁଦ୍ରାନ୍ତକୁ, କ୍ଷୁଦ୍ରାନ୍ତରୁ ଯାଉଛି ବୃହଦନ୍ତ୍ରକୁ। ଏଇଟା ଆମ ସାଇଡ୍ରେ ଅଛି ଲିଭର, ଆଉ ଅଛି ଏଠି ପାନକ୍ରିଆସ। ଲିଭରରୁ କ୍ଷରଣ ହେଉଛି ଆମର ପିତ୍ତରସ ଯକୃତରୁ, ଆଉ ପାନକ୍ରିଆସ କ୍ଷରଣ ହେଉଛି ଆମର ମିଶ୍ରିତ ରସ। ଏଇସବୁ ଟୋଟାଲ ବିଷୟରେ ଏ ଚାପ୍ଟରରେ ଆମେ ପଢ଼ିବା। ତ ଏଇ ସମସ୍ତ ପ୍ରକ୍ରିୟା ଯେଉଁ ଚାଲୁଥାଉଛି, ତାକୁ ଆମେ କହିଲେ ଜୈବ ରାସାୟନିକ ପ୍ରକ୍ରିୟା। ଜୀବ ଶରୀରରେ ଯେଉଁ ସବୁ ରାସାୟନିକ ପ୍ରକ୍ରିୟା ଚାଲିଥାଏ, ତାହାକୁ ଆମେ କହୁଛେ ଜୈବ ରାସାୟନିକ ପ୍ରକ୍ରିୟା। ଏଇସବୁ ବିଷୟରେ ଆପଣଙ୍କୁ ବୁଝିଲା ତ? ଦେଖନ୍ତୁ, ଜୀବ ଶରୀରରେ ଚାଲୁଥିବା ରାସାୟନିକ ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ଆଚ୍ଛା, ଜୀବ ହେଲେ କଣ ଆଉ ନିର୍ଜୀବ ହେଲେ କଣ, କିଏ କହିପାରିବ? ଜୀବ ଆଉ ନିର୍ଜୀବ। ଜୀବ ହଉଛି ଯାହାର ଜୀବନ ଅଛି, ଯାହା ସାଧାରଣତଃ ସଜୀବ, ଯିଏ ଶ୍ୱାସକ୍ରିୟା କରିପାରୁଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି, ସିଏ ହେଲା ଜୀବ। ନିର୍ଜୀବ ମାନେ କଣ? ଯାହାର ଜୀବନ ନାହିଁ ବା ଜଡ଼। ତ ସାଧାରଣତଃ କହିଲେ ମତେ ଏବେ ବୃକ୍ଷ ଗୋଟେ ସଜୀବ ନା ନିର୍ଜୀବ? ବୃକ୍ଷ ହେଉଛି ଗୋଟେ ସଜୀବ, କାହିଁକିନା ସେ ଶ୍ୱାସକ୍ରିୟା କରିପାରୁଛି, ତାର ଜୀବନ ଅଛି, ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। ଏତିକି ବୁଝିଲା? ଏଇସବୁ ପ୍ରକ୍ରିୟା, ଆମେ ଯେଉଁ ଖାଦ୍ୟ ଖାଉଛେ, ଯାହା ବି କିଛି କରୁଛେ, ଏଇସବୁ ପ୍ରକ୍ରିୟା ପାଇଁ ଖାଦ୍ୟ ଖାଇଲା ପରେ ଆମକୁ କ'ଣ ଦରକାର ଅଛି? ଶକ୍ତି। ଏବେ ଧରି ନିଅନ୍ତୁ ଏ ଡଷ୍ଟରଟାକୁ ମୁଁ ଉଠେଇଲି ବା ମାର୍କର ସାହାଯ୍ୟରେ ମୁଁ କିଛି ହ୍ୱାଇଟ୍ ବୋର୍ଡରେ କିଛି ଲେଖିଲି। ତ ଏଇ ସମସ୍ତ ପାଇଁ ଆବଶ୍ୟକ କ'ଣ? ଶକ୍ତି। ଯଦି ମୋର ଏବେ ଶକ୍ତି ନଥାନ୍ତା, ମୁଁ ଡଷ୍ଟରକୁ ବି ଉଠେଇ ପାରିନଥାନ୍ତି କି ମାର୍କର ବି ଉଠେଇ ପାରିନଥାନ୍ତି କି ଡଷ୍ଟରକୁ ବି ଧରି ପାରିନଥାନ୍ତି। ତ ସମସ୍ତଙ୍କ ପାଇଁ ଦରକାର ହେଉଛି ଶକ୍ତି। ଏତିକି ବୁଝିଲା ସମସ୍ତଙ୍କୁ ନା କ'ଣ ଡାଉଟ୍ ଅଛି? ତା ଛଡ଼ା କୋଷ, ଟିସୁ, ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତ ମରାମତି କରିବା ନିମନ୍ତେ ଆମକୁ ଦରକାର ଖାଦ୍ୟ ଆଉ ବିଭିନ୍ନ ପ୍ରକାର ଏହାର ଉପାଦାନ। ତ ଦେଖନ୍ତୁ, ମାନେ କ'ଣ କୋଷ ମାନେ କ'ଣ କିଏ କହିପାରିବ? କୋଷ ମାନେ କ'ଣ, ଟିସୁ ମାନେ କ'ଣ କିଏ ଜାଣିଛ? କୋଷକୁ ଇଂଲିଶରେ କହୁଛନ୍ତି ସେଲ୍ ଆଉ ଟିସୁକୁ ଟିସୁ। କୋଷ ହେଉଛି ଜୀବ ଶରୀରର ଏକ ମୌଳିକ ଏକକ। ମାନେ ଜୀବ ଯେତେବେଳେ ସୃଷ୍ଟି ହେଇଥିଲା, ପ୍ରଥମେ ଗୋଟିଏ କୋଷରୁ ସୃଷ୍ଟି ହେଇଥିଲା। ଆମ ଶରୀର ମିଲିୟନ୍ସ ଅଫ ସେଲରେ ଗଠିତ, ମାନେ କୋଟି କୋଟି କୋଷରେ ହିଁ ଗଠିତ। ତ ଦେଖନ୍ତୁ, ଯଦି ଇଏ ଗୋଟେ ଆମର ଘର ହୁଏ, ଏଇ ଘରର ଇଟା ହେଉଛି କୋଷ ବା ସେଲ୍। କେତେ ଗୁଡ଼ିଏ ଇଟାର ସମାହାରରେ ଗଠିତ ଗୋଟେ କାନ୍ଥ। କେତେ ଗୁଡ଼ିଏ ଇଟା ମିଶିଲା, ମିଶିକିରି ଗୋଟେ ସମାହାର ହେଲା, ଗୋଟେ କାନ୍ଥ ଗଠିତ, ତାକୁ ଆମେ କହିଲେ ଟିସୁ। କେତେ ଗୁଡ଼ିଏ କାନ୍ଥର ସମାହାର ହେଲା ତ ସୃଷ୍ଟି ହେବ କ'ଣ? କୋଷ, ଟିସୁ, ତାପରେ ହବ ଅଙ୍ଗ ପ୍ରତ୍ୟଙ୍ଗ, ତାପରେ ହବ ଅଙ୍ଗ ସଂସ୍ଥାନ, ତାପରେ ହବ ଶରୀର। ତ ଟୋଟାଲ ଆମେ ଗୋଟେ ଘରଟାକୁ ନେବା ହେଲେ ଇଏ ହଉଛି ଘର, ହଉଛି ଆମର ଗୋଟେ ଶରୀର ଭାବ, ଆଉ ସେ ଭିତରୁ ଗୋଟେ ଇଟାଟାକୁ ବାହାର କଲେ ସିଏ ହଉଛି ଆମର କୋଷ। ତ କୋଷ କ'ଣ ବୁଝିଲା, ଟିସୁ କ'ଣ ବୁଝିଲା? ଏଇ ସମସ୍ତ କାର୍ଯ୍ୟର ମରାମତି ପାଇଁ ଆମ ସାଧାରଣତଃ ଦରକାର ଖାଦ୍ୟ, ଆଉ ସେଥିପାଇଁ ଆମେ ଏ ଚାପ୍ଟର ପଢୁଛେ ପୋଷଣ। ହେଲା ଶକ୍ତି ଆହରଣ, ଶକ୍ତିର ଚାହିଦା ଯାହା ସବୁ ରହିଛି, ସମସ୍ତ ପାଇଁ ଦରକାର ଆମକୁ ଖାଦ୍ୟ। ତ ମତେ କହିପାରିବ, ଉଦ୍ଭିଦ କେଉଁ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ? କିଏ ଜାଣିଛ ଉଦ୍ଭିଦ କେଉଁ ପ୍ରକାର ନିଜ ଖାଦ୍ୟ ପ୍ରସ୍ତୁତ କରିପାରେ? ଜାଣିଛନ୍ତି କିଏ ବି ନା? ତ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତ ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ଯାହାକୁ ଆମେ ଇଂଲିଶରେ କହୁଛେ ଫଟୋସିନ୍ଥେସିସ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯାହାକୁ ଇଂଲିଶରେ କୁହାଯାଉଛି ଫଟୋସିନ୍ଥେସିସ୍। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ତ କିଭଳି ଭାବେ ପ୍ରସ୍ତୁତ କରୁଛି? ନିଜର ସବୁଜ ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ, ନିଜର ସବୁଜ ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ ମାଟି ତଳୁ ଚେର ସାହାଯ୍ୟରେ ଜଳ ଆଉ ଖଣିଜ ଲବଣର ସଂଗ୍ରହ ଘଟାଇ, ଜଳ ଆଉ ଖଣିଜ ଲବଣର ସଂଗ୍ରହ ଘଟାଇ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ବିନିଯୋଗ କରି ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ।
ବା ଯାହାକୁ ଆମେ କହୁଛେ କାର୍ବୋହାଇଡ୍ରେଟ୍। ଏହାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ଏହି ପ୍ରକ୍ରିୟାରେ ଆଲୋକର ବିନିଯୋଗ ହୋଇଥିବାରୁ ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏତିକି ବୁଝିଲା। ନେକ୍ସଟ ଆସିଲା ଆମର ଚୟ ଆଉ ଅପଚୟ। ଚୟ ମାନେ କ'ଣ ଆଉ ଅପଚୟ ହେଲେ କ'ଣ, ଦେଖ ବୁଝିବା। ଚୟକୁ ଇଂଲିଶରେ ଆମେ କହୁଛେ ଆନାବଲିଜିମ୍, ଅପଚୟକୁ ଇଂଲିଶରେ ଆମେ କହୁଛେ କାଟାବଲିଜିମ୍। ଏଇ ଦୁଇଟି ଜାଗାର ମିଳନ ଘଟିଲା, ହଉଛି ଚୟାପଚୟ, ଯାହାକୁ ଆମେ କହୁଛେ ମେଟାବଲିଜିମ୍। ଆଚ୍ଛା, ଚୟ ହେଲେ କ'ଣ, ଅପଚୟ ହେଲେ କ'ଣ ଆଉ ଚୟାପଚୟ ହେଲେ କ'ଣ, ଏସବୁ ବିଷୟରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ବୁଝିବା ଅପଚୟ ବା ଯାହାକୁ ଆମେ କହିଲେ କାଟାବଲିଜିମ୍। ଦେଖନ୍ତୁ, ଏଇ ୱାର୍ଡ ଜାଣିପାରୁଥିବେ, କାଟାବଲିଜିମ୍। କାଟା ମାନେ କଟ୍, ଯୋଉଟା କି କିଛି ଅଂଶ ଭାଙ୍ଗୁଥିବ। ତ ସାଧାରଣତଃ ଅପଚୟ ହେଉଛି ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା। Very very important short question. ଅପଚୟ ଗୋଟେ ଡେସ୍ ପ୍ରକ୍ରିୟା ନା ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା, କିଛି ଧ୍ୱଂସ ହଉଥିବ। ଏବେ ଧରି ନିଅନ୍ତୁ, ଇଏ ହେଲା ଗୋଟେ ଉପାଦାନ ଏ, ବି ଆଉ ସି। ଇଏ ହେଲା ଗୋଟିଏ ବଡ଼ ଗୋଟେ ଉପାଦାନ। ଏଇ ଉପାଦାନ କ'ଣ ହବ? କିଛି ଭାଙ୍ଗିବ, କଟ୍ ହବ। କାଟାବଲିଜିମ୍ ପ୍ରକ୍ରିୟାରେ କଟ୍ ହବ। ଭାଙ୍ଗିଲା ପରେ ଗୋଟେ ଗୋଟେ ସୃଷ୍ଟି ହବ ଏ, ଆଉ ଗୋଟେ ବି, ଆଉ ଗୋଟେ ସି। ଆକୁ ଆମେ କହିଲେ କାଟାବଲିଜିମ୍। ମାନେ ଗୋଟେ ବଡ଼ ଉପାଦାନ ଥିଲା, ସିଏ ଭାଙ୍ଗିଲା, ଭାଙ୍ଗିକିରି ଛୋଟ ଛୋଟ ଉପାଦାନ ପରିଣତ ହେଲା, ତାକୁ ଆମେ କହିଲେ କାଟାବଲିଜିମ୍ ବା ଅପଚୟ। ତ ଚୟ ମାନେ କ'ଣ? ଚୟ ଅର୍ଥ ହଉଛି ଏଇ ଛୋଟ ଛୋଟ ଉପାଦାନ ଗୁଡ଼ିକ ମିଶି କିଛି ବଡ଼ ଉପାଦାନ ସୃଷ୍ଟି କରିବେ, ତାହାକୁ ଆମେ କହିଲେ ଚୟ ବା ଆନାବଲିଜିମ୍। ତ ସାଧାରଣତଃ ବୁଝିବାକୁ ଗଲେ ଚୟ ହେଉଛି ଗୋଟିଏ ଗଠନମୂଳକ ପ୍ରକ୍ରିୟା ବା ଗଠନାତ୍ମକ ପ୍ରକ୍ରିୟା ହେଲା। ଏଇଥିରେ ହେଉଛି very very important short question. ଚୟ ଗୋଟିଏ କେଉଁ ପ୍ରକ୍ରିୟା? ଗଠନାତ୍ମକ ପ୍ରକ୍ରିୟା। ଅପଚୟ ହେଉଛି ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଯଦି ଆମେ ଶରୀର ଭିତରେ ଯଦି ଏକ୍ଜାମ୍ପଲ ନେବା, ଏବେ ଧରି ନିଅନ୍ତୁ ଆମେ ଖାଦ୍ୟ ଗ୍ରହଣ କଲେ, ଖାଦ୍ୟ ଗ୍ରହଣ କଲା ପରେ ଖାଦ୍ୟ ଯିବ ଆମର ପାକସ୍ଥଳୀକି। ପାକସ୍ଥଳୀ ଯାଇକିରି କ'ଣ ହବ ନା ଷ୍ଟୋର ହେଇକି ରହିବ। ଚୟ କ'ଣ ଶୁଣନ୍ତୁ ଭଲ ଭାବରେ। ଖାଦ୍ୟ ଗଲା, ଷ୍ଟୋର ହେଇକି ରହିଲା। ତ ଆମର ଦେଖନ୍ତୁ, ଯେତେବେଳେ ପୁଷ୍ଟିସାର ସୃଷ୍ଟି ହେଉଛି, ତ ପୁଷ୍ଟିସାର କିଭଳି ଭାବେ ସୃଷ୍ଟି ହେଉଛି ଜାଣିଛନ୍ତି? 20ଟା ଏମିନୋ ଅମ୍ଳ, ଏମିନୋ ଏସିଡ ଶୃଙ୍ଖଳ ଦ୍ୱାରା ହେଉଛି ଗୋଟିଏ ପ୍ରୋଟିନ୍ ବା ଯାହାକୁ ଆମେ କହୁଛେ ପୃଷ୍ଟିସାର। 20ଟା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ହେଇଥାଉଛି ପ୍ରୋଟିନ୍। ଶୃଙ୍ଖଳ ମାନେ ହେଉଛି ଚେନ୍। ଯେମିତି ଆମର ଦେଖିଥିବେ, ମୁଁ ଏବେ ଘଣ୍ଟା ପିନ୍ଧିଛି, ଏଇ ଘଣ୍ଟାରେ ଗୋଟେ ଗୋଟେ ପାର୍ଟ ହେଇକି ଅଛି ନା ନାଇଁ? ତ ଟୋଟାଲି ଭାବ, ଇଏ ହେଉଛି ଗୋଟେ ଗୋଟେ ଆମର ଏମିନୋ ଏସିଡ। ତ ଟୋଟାଲି ଏମିତି ଅଛି 20ଟା ଏମିନୋ ଏସିଡ ମିଶିକିରି ହବ ଆମର ପ୍ରୋଟିନ୍ ବା ପୁଷ୍ଟିସାର। ଆକୁ ଆମେ କହିଲେ ଚୟ। ଅପଚୟ ମାନେ କ'ଣ? ଯାହା ଯୋଉ ଆମେ ଖାଦ୍ୟ ଖାଇଛେ, ସେଇ ଅପଚୟ ଅବସ୍ଥାରେ କ'ଣ ହବ ନା, ଏଇ ଦେଖ ସମ୍ପୂର୍ଣ୍ଣ ଚେନ୍ ଅଛି, ଏ ଚେନ୍ର ଗୋଟେ ଗୋଟେ ପାର୍ଟକୁ ମୁଁ ବାହାର କରିବି, ଭାଙ୍ଗିବି, ତାକୁ ଆମେ କହିବା ଅପଚୟ ବା ଇଂଲିଶରେ କହୁଛନ୍ତି କାଟାବଲିଜିମ୍। ବୁଝିଲା? ମାନେ 20ଟା ଏମିନୋ ଏସିଡ ଭାଙ୍ଗିବ, ଭାଙ୍ଗିଲେ ସେଠୁ କିଛି ସୃଷ୍ଟି ହବ ATP, ଯାହା ଆମେ କହୁଛେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆର ଫୁଲ ଫର୍ମ ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ATP। ବୁଝିଲେ ତ? ATP ହେଲେ କ'ଣ? ଆପଣମାନେ କ୍ୱେଶ୍ଚିନ୍ ଆସୁଥିବ, କ'ଣ ATP ଗୋଟେ ବାହାର କରିଦେଲେ, ATP ହେଲେ କ'ଣ? ତ ଦେଖନ୍ତୁ, ଏସବୁ ବିଷୟରେ ହୋଲ୍ ଡିଟେଲ ପଢ଼ିବା। ତ ତାପରେ ଟିକେ ସଂକ୍ଷେପରେ ମୁଁ ସାରି ଦେଉଛି। ନେକ୍ସଟ କ୍ଲାସରେ ଖାଦ୍ୟର ପ୍ରକାରଭେଦ ବିଷୟରେ ଫୁଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ବୁଝିତା ଟିକେ ATP ବିଷୟରେ ଟିକେ ବୁଝିତା ଟିକେ। ଦେଖନ୍ତୁ, ATP ହେଲେ କ'ଣ? ATP କୁ ଆମେ କହୁଛେ ଶକ୍ତି ମୁଦ୍ରା, ଯାହାକୁ ଇଂଲିଶରେ ଆର ଫୁଲ ଫର୍ମ ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଇଏ ହେଉଛି ATP। ଆଉ ଟିକେ ଜାଣିଛନ୍ତି, ଗ୍ଲୁକୋଜର ଯୋଉ ସୃଷ୍ଟି ହେଉଛି, ଗୋଟେ ଗ୍ଲୁକୋଜ ଅଣୁ ସହିତ ଯେତେବେଳେ ଯୋଉ ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲା ପରେ ଖାଦ୍ୟରେ ମିଶୁଛି ଆମର ଅମ୍ଳଜାନ। ଅମ୍ଳଜାନ ମିଶିଲା ପରେ ଖାଦ୍ୟଟା ଭାଙ୍ଗୁଛି, ଡିଭାଇଡ ଡିଭାଇଡ ହେଉଛି, ଯାହାକୁ ଆମେ କହୁଛେ ଅପଚୟ। ଏବେ ଦେଖନ୍ତୁ, ଖାଦ୍ୟ ଖାଇଲେ, ଖାଦ୍ୟ ଗୁଡ଼ାକ ସବୁ ମିଶିକିରି ହେଉଛି କାର୍ବୋହାଇଡ୍ରେଟ୍ ବା C6H12O6 ଗ୍ଲୁକୋଜରେ ପରିଣତ ହେଲା। ଗ୍ଲୁକୋଜରେ ମିଶିବ ଅମ୍ଳଜାନ। ଇଏ ଭାବ ସଂକେତ ହେଉଛି ଗ୍ଲୁକୋଜ, ଇଏ ହେଉଛି ସଂକେତ। ଏଥିରେ ମିଶିବ ଅମ୍ଳଜାନ, ଗ୍ଲୁକୋଜରେ ଅମ୍ଳଜାନ ମିଶିଲା ପରେ, ଅମ୍ଳଜାନ ହେଉଛି ଦହନର ସହାୟକ, ମାନେ କୌଣସି ଗୋଟେ ଜିନିଷକୁ ଜାଳିବାରେ ସାହାଯ୍ୟ କରିବ। ତ ଅମ୍ଳଜାନ ମିଶିଲା ପରେ ଇଏ ଭାଙ୍ଗିବ, ଭାଙ୍ଗିକିରି ହବ H2O plus CO2, ଜଳ ଆଉ କାର୍ବନ ଡାଇଅକ୍ସାଇଡ ଦବ। ଏତିକି ବୁଝିଲା ସମସ୍ତଙ୍କୁ? ତ ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଏଠି 6 ମଲ୍ଟିପ୍ଲାଏ କରିବା, ଏଠି ବି 6 ମଲ୍ଟିପ୍ଲାଏ କରିବା, ମାନେ ଦୁଇଟି ଯାକ ବାଲାନ୍ସ କଲେ, ଇକ୍ୱାଲ କଲେ। ତ ଏଟିପି ସୃଷ୍ଟି ହେଉଛି ଆମର ମାଇଟୋକଣ୍ଡ୍ରିଆରେ। ଆଉ ଏ ବିଷୟରେ ସବୁ ଡିସ୍କସନ କରିବା ନେକ୍ସଟ କ୍ଲାସରେ, ବୁଝିଲେ? ମାଇଟୋକଣ୍ଡ୍ରିଆ ସୃଷ୍ଟି ହେଉଛି। ଆଉ ଚୟ ଅପଚୟର ସମାହାରରେ ହେଉଛି ଚୟାପଚୟ। ଚୟାପଚୟ ପ୍ରକ୍ରିୟା ଚାଲିଥିବା ଯୋଗୁଁ ଆମ ଜୀବ ଶରୀର ବଞ୍ଚିବାରେ ସମ୍ଭବପର ହେଇପାରୁଛି। ତ ନେକ୍ସଟ ଦେଖନ୍ତୁ, ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, କାର୍ଯ୍ୟକଳାପ, ଶକ୍ତିକୁ ଆଧାର କରି ଖାଦ୍ୟକୁ ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଇ ଛଅ ଭାଗରେ କ'ଣ କ'ଣ ମୁଁ ଏବେ କହୁଛି, ମନେ ରଖନ୍ତୁ। ଏସବୁ ବିଷୟରେ ନେକ୍ସଟ କ୍ଲାସରେ ପଢ଼ିବା। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜଳ, ଆଉ ଗୋଟେ ହେଉଛି ଭିଟାମିନ୍। ତ ଆଜି ଯେତିକି ଯେଉଁ ପଢ଼ା ହେଲା, ସମସ୍ତଙ୍କୁ ବୁଝା ପଡ଼ିଲା କି ନା କାହାର କିଛି ଡାଉଟ୍ ଅଛି? ଯଦି ବି କାହାର କିଛି ଡାଉଟ୍ ଅଛି, ସିଏ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ଯେତିକି ବି ପଢ଼ିଲେ, ମୁଁ ତମକୁ କିଛି କୋଶ୍ଚିନ୍ ଦେଉଛି, ସେ କୋଶ୍ଚିନ୍ ଆନ୍ସର ନେକ୍ସଟ କ୍ଲାସରେ କରିକିରି ଆସିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଚୟ ଏକ ଡେସ୍ ପ୍ରକ୍ରିୟା। ସେକେଣ୍ଡ କୋଶ୍ଚିନ୍ ହେଉଛି, ଅପଚୟ ଏକ ଡେସ୍ ପ୍ରକ୍ରିୟା। ପୋଷଣ କହିଲେ କ'ଣ ବୁଝ? ଖାଦ୍ୟ ସାରକୁ କେତେ ବିଭକ୍ତ କରାହେଇଛି? ଓ କ'ଣ କ'ଣ? ଲାଷ୍ଟ କ୍ୱେଶ୍ଚନ ଲେଖ, ଏଟିପି ମାନେ କ'ଣ? ଏହାର ସମ୍ପୂର୍ଣ୍ଣ ନାମ କ'ଣ? ତ ଆଜି ଯାହା ବି ଡିସ୍କସନ୍ କଲେ, ମୁଁ ଅନୁମାନ କରି ଜାଣିପାରୁଛି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଏଥିରେ କିଛି ଡାଉଟ୍ ଥିବ, ମୁଁ କହିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଣି ଥରେ ମୁଁ ଆଉ ଗୋଟେ କଥା କହୁଛି, ଷ୍ଟେ ହୋମ୍, ଷ୍ଟେ ସେଫ୍। ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଆଉ ପଢ଼ାପଢ଼ି ବି ଟିକେ ମନ ଦିଅନ୍ତୁ। ଖାଲି ଖାଇ ପିଇକିରି ଶୋଇଲେ ହବ କି? ହେଲା, ତ ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଯାହା ବି ଅଧା ଅଛି, ସମ୍ପୂର୍ଣ୍ଣ ଚାପ୍ଟର ନେଇକିରି ପୁଣି ଦେଖା ହବ ଆମର ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ତଳେ ଲାଇକ୍ ବଟନ୍ ଅଛି, ଦେଖିପାରୁଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ବହୁତ ପରିମାଣରେ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।